ଫିକା ପଡିଛି ଶ୍ରୀମନ୍ଦିର ମୁଖଶାଳା ସୌନ୍ଦର୍ଯ୍ୟ। ଏପଟେ ଶିଳ୍ପୀଶାଳାରେ ଅପୂଜା ପଡ଼ି ରହିଛନ୍ତି ନବନିର୍ମିତ ଦଶବତାର ମୂର୍ତ୍ତି। ମାତ୍ର 35,000 ଟଙ୍କା ପାଇଁ ଅବହେଳିତ ହୋଇ ପଡ଼ି ରହିଛି କି ଦଶବତାର ମୂର୍ତ୍ତି? ଦୀର୍ଘ 12 ବର୍ଷ ଧରି ଭଣ୍ଡାଇ ଭଣ୍ଡାଇ ଗଲେ ପୂର୍ବ ସରକାର। ନୂଆ ସରକାରକୁ ବିତିଗଲାଣି ଦେଢ଼ ବର୍ଷ। 13 ବର୍ଷ ଧରି ଶ୍ରୀମନ୍ଦିର ମୁଖଶାଳାରେ ଲାଗିପାରିଲାନି ଦଶବତାର ମୂର୍ତ୍ତି। 2011 ମସିହାରେ ସିଂହଦ୍ୱାର ମୁଖଶାଳାରେ ଥିବା ଚୂନ ନିର୍ମିତ ଦଶବତାର ମୂର୍ତ୍ତିକୁ ହଟାଯାଇଥିଲା। ନୂଆ କରି ମୂର୍ତ୍ତି ସ୍ଥାପନ କରିବା ପାଇଁ ଦାୟିତ୍ୱ ନେଇଥିଲା ଏଏସ୍ଆଇ। ଏଥିପାଇଁ ବୀରହରେକୃଷ୍ଣପୁର ଦକ୍ଷିଣ ସାହିର ମହେନ୍ଦ୍ର ସାମଲଙ୍କ ସହ 35,000 ଟଙ୍କାରେ ହୋଇଥିଲା ଚୁକ୍ତି। ଚୁକ୍ତି ଅନୁଯାୟୀ ସମୟସୀମା ମଧ୍ୟରେ, ଅର୍ଥାତ୍ ମାତ୍ର 3 ମାସ ମଧ୍ୟରେ କାର୍ଯ୍ୟ ସାରିଥିଲେ ଶିଳ୍ପୀ। ତେବେ ଏହି ସମୟରେ ନବମ ସ୍ଥାନରେ ଜଗନ୍ନାଥ ରହିବେ ନା ବୁଦ୍ଧ ରହିବେ, ଏନେଇ ଦେଖାଦେଇଥିଲା ବିବାଦ। ହଟାଯାଇଥିବା ମୂର୍ତ୍ତିରେ ଜଗନ୍ନାଥ ରହିଥିବା ବେଳେ ଶିଳ୍ପୀ ଜଣକ ମଧ୍ୟ ସମାନ ଢଙ୍ଗରେ ମୂର୍ତ୍ତି ଗଢ଼ିଥିଲେ। ମାତ୍ର ବିବାଦ ପରେ ଚୁପ୍ ବସିଯାଇଥିଲା ଏଏସ୍ଆଇ। କାରିଗର ଜଣକ ବାରମ୍ବାର ଏଏସ୍ଆଇଙ୍କ ସହ ଯୋଗାଯୋଗ କଲେ ମଧ୍ୟ ଏହାର ଅନ୍ତ ହେଲା ନାହିଁ। ନା ଶିଳ୍ପୀ ଜଣକ ନିଜର ପାରିଶ୍ରମିକ ପାଇଲେ, ନା ନୂତନ ମୂର୍ତ୍ତି ସିଂହଦ୍ୱାର ମୁଖଶାଳାରେ ସ୍ଥାପନ ହୋଇପାରିଲା। ଏଏସ୍ଆଇ, ମନ୍ଦିର ପ୍ରଶାସନ, ସରକାର, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ କେହି ବି ମୁହଁ ଖୋଲିଲେନି। ଶିଳ୍ପୀର ବନ୍ଦ କୋଠରୀରେ ଅପୂଜା ହୋଇ ପଡ଼ି ରହିଲେ ମହାପ୍ରଭୁ। ପ୍ରଶାସନିକ ତତ୍ପରତାର ଅଭାବ ତଥା ଭାବାବେଗକୁ ନେଇ ରାଜନୀତି କାରଣରୁ ମହାପ୍ରଭୁଙ୍କ ମୁଖଶାଳାର ସୌନ୍ଦର୍ଯ୍ୟ ଏବେ ବି ଅଧୁରା ହୋଇ ପଡ଼ି ରହିଛି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଶିଳ୍ପୀଶାଳାକୁ ଯାଇ ଅପୂଜା ଠାକୁରଙ୍କୁ ପୂଜା କରିଛନ୍ତି। ଧୂପ, ଦୀପ, ନୈବେଦ୍ୟ ସହ ମହାପ୍ରଭୁଙ୍କୁ ସିଂହଦ୍ୱାରକୁ ଫେରିଆସିବାକୁ ନିବେଦନ କରିଛନ୍ତି। ଶିଳ୍ପୀଙ୍କ ପାରିଶ୍ରମିକ ବାବଦକୁ 35,000 ଟଙ୍କା ନିଜ ହାତରୁ ଦେଇ ଆସନ୍ତା 7 ଦିନ ମଧ୍ୟରେ ଦଶାବତାର ମୂର୍ତ୍ତିକୁ ସଠିକ୍ ଜାଗାରେ ସଂସ୍ଥାପନ କରିବାକୁ ଆହ୍ୱାନ କରିଛନ୍ତି। ଯଦି ଏପରି ନ ହୁଏ, ତେବେ ସେ ନିଜେ ମୂର୍ତ୍ତିକୁ ସଂସ୍ଥାପନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି କୌଣସି ବିବାଦ ରହିଛି, ତେବେ କାହିଁକି ସେ ବିବାଦକୁ ତୁଟାଯାଉନାହିଁ ଏବଂ କାହିଁକି ହଟାଯାଇଥିବା ଦଶାବତାର ମୂର୍ତ୍ତିକୁ ପୁନଃ ସଂସ୍ଥାପନ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆବାହକ। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ। ମହାପ୍ରଭୁଙ୍କ ମନ୍ଦିର ମୁଖଶାଳାର ସୌନ୍ଦର୍ଯ୍ୟ ଏବଂ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଉଚିତ ସମ୍ମାନ ନ ଦେବା ସରକାର ଓ ପ୍ରଶାସନିକ ଉଦାସୀନତାର ସ୍ପଷ୍ଟ ପ୍ରତିଫଳନ। ଏ ଦିଗରେ ରାଜନୀତି ନ କରି ଐତିହ୍ୟର ବିକାଶ ଦିଗରେ ଅଗ୍ରସର ହେବା ସମସ୍ତଙ୍କ ଦାୟିତ୍ୱ। Bureau report, freetospeak.in।